ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ସେବା କରୁ କରୁ ଶବ ପାଲଟିଲେ ଡାକ୍ତର। ନୀଳଗିରି ମେଡିକାଲରୁ ଆସିଲା ଅଭାବନୀୟ ଖବର। ଡ୍ୟୁଟି ସମୟରେ ହୃଦଘାତରେ ଟଳି ପଡ଼ିଲେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଚିକିତ୍ସକ। ଢେଙ୍କାନାଳ ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲା ନାହିଁ ବୋଲି 5 ଝିଅ ସହିତ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ। ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ମହିଳା। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅ ମୁଥ ମାଡ଼ରେ ବାପାର ମୃତ୍ୟୁ, ଅଭିଯୁକ୍ତ ଅଟକ। ସେଲିବ୍ରିଟିଙ୍କ ସ୍ୱାସ୍ଥ୍ୟ ଚିନ୍ତା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ସେପଟେ ଦୀର୍ଘ ଦିନ ଧରି ଜୀବନ ସହିତ ସଂଗ୍ରାମ କରୁଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଘଟଣାସ୍ଥଳରୁ ମିଳିଲା 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍। କେଉଁଠୁ ଆସିଲା କ୍ୟାଟ୍ରିଜ୍, ଉଠିଲା ପ୍ରଶ୍ନ। ସୁରାଗ ସଂଗ୍ରହ କରିଛି ଏନ୍ଆଇଏ। ସେପଟେ ଭଡ଼ା ଘରେ ବିସ୍ଫୋରକ ବନାଉଥିଲା ଆତଙ୍କୀ ଡାକ୍ତର ଉମର ନବୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ। ଭେଜି ଏବଂ ଚିନ୍ତାଗୁଫା ଜଙ୍ଗଲରେ ଡିଆରଜି ଯବାନଙ୍କ କୁମ୍ବିଂ ବେଳେ ଗୁଳି ବିନିମୟ। ରୋଚକ ମୋଡ଼ରେ ଇଡେନ୍ ଗାର୍ଡେନ୍ ଟେଷ୍ଟ। 124 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଜୟସୱାଲ ଏବଂ ରାହୁଲ ଶୀଘ୍ର ଫେରିଲେ ପାଭିଲିୟନ। ଦ୍ୱିତୀୟ ଇନିଂସରେ 153 ରନ୍ କରିଛି ଭ୍ରମଣକାରୀ ଟିମ୍। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆତଙ୍କୀ ଡାକ୍ତର ଉମର ନବୀ ରହୁଥିବା ଭଡ଼ା ଘରର ଛାନଭିନ୍ରୁ ବଡ଼ ଖୁଲାସା ହୋଇଛି। ଉମର କେବଳ ଏକ ଆତଙ୍କୀ ନଥିଲା, ବରଂ ବୋମା ତିଆରି ଏକ୍ସପର୍ଟ ବି ଥିଲା। ନିଜ ଘରେ ବନାଇଥିଲା ବୋମା ନିର୍ମାଣକାରୀ ଲ୍ୟାବ୍। ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟଠୁ କିଛି କିଲୋମିଟର ଦୂରରେ ଏକ ଭଡ଼ା ଘରକୁ ବୋମା ଲ୍ୟାବ୍ କରିଥିଲା। ସବୁଠୁ ବଡ଼ କଥା ଯେ ଏହା ପାଇଁ ଆତଙ୍କୀ ଡାକ୍ତରଙ୍କୁ ପାକିସ୍ତାନରୁ ବସି ମୋଟା ଅଙ୍କର ଅର୍ଥ ଯୋଗାଉଥିଲେ ଆତଙ୍କୀ। ଛାନଭିନ୍ ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏପଟେ ଦିଲ୍ଲୀ ବିସ୍ଫୋରଣରେ ବ୍ୟବହୃତ ହୋଇଥିଲା 2 କିଲୋରୁ ଅଧିକ ଆମୋନିୟମ ନାଇଟ୍ରେଟ୍। ଇଏ ବଡ଼ ସୂଚନା ବି ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ବିସ୍ଫୋରଣ ପାଇଁ ଡିଟୋନେଟିଂ ଡିଭାଇସ୍ ଏବଂ ପେଟ୍ରୋଲିୟମ ଅଏଲ୍ ମଧ୍ୟ ବ୍ୟବହାର କରାଯାଇଥିବା ତଦନ୍ତକାରୀ ସଂସ୍ଥାର ଛାନଭିନ୍ରେ ସାମ୍ନାକୁ ଆସିଛି। ଫରେନ୍ସିକ୍ ଟିମ୍ ଏପର୍ଯ୍ୟନ୍ତ ସଂଗ୍ରହ କରିଥିବା 52ରୁ ଅଧିକ ନମୁନା ସଂଗ୍ରହ ହୋଇଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଉମର ମହମ୍ମଦ ନବୀ। ଘଟଣା ଦିନ ସେ ହିଁ i20 car ଚଳାଉଥିବା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ତଥ୍ୟ। ଘଟଣାସ୍ଥଳରୁ ମିଳିଛି 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍। ଏଥିମଧ୍ୟରୁ 2ଟି ଜୀବନ୍ତ, ଗୋଟିଏ ଫୁଟା କ୍ୟାଟ୍ରିଜ୍ ରହିଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି ଯେ ଆଖପାଖରେ କୌଣସି ବନ୍ଧୁକ ମିଳିନି। ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ଅଛି। କେବଳ ସୁରକ୍ଷାକର୍ମୀ ଏବଂ ପୋଲିସ ହିଁ ଏହାକୁ ରଖିପାରିବେ। ପ୍ରଶ୍ନ ଉଠୁଛି, ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ ତିନୋଟି 9 ଏମ୍ଏମ୍ କ୍ୟାଟ୍ରିଜ୍ ଆସିଲା କେଉଁଠୁ? କିଏ ଏହାକୁ ବ୍ୟବହାର କରିଥିଲେ? ଅନ୍ୟପଟେ ବିସ୍ଫୋରଣ ମାମଲାର ତଦନ୍ତ ବିଭିନ୍ନ ଦିଗରୁ କରାଯାଉଛି। ଘଟଣାସ୍ଥଳରୁ ସୁରାଗ ବି ସଂଗ୍ରହ କରାଯାଉଛି।
ଜୟପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିଛି ପୋଲିସ। ସୁନା ଅଳଙ୍କାରରୁ ନେଇ ବିଡ଼ା ବିଡ଼ା ଟଙ୍କା ଏବଂ ଅନେକ ଚୋରି ସାମଗ୍ରୀକୁ ଜବତ କରାଯାଇଛି। 8ଟି ମାମଲାରେ 19 ଜଣ ଡକାୟତକୁ ବାନ୍ଧିଥିବା ବେଳେ କିଛି ଶସ୍ତ୍ର ଏବଂ ସୁନା ରୂପା, ନଗଦ 2 ଲକ୍ଷ ଟଙ୍କା, 6ଟି ମୋଟର ସାଇକେଲ, 20ଟି ମୋବାଇଲ ଜବତ ହୋଇଛି। ଦିନ ଦ୍ୱିପହରରେ ଫିଲ୍ମ ଷ୍ଟାଇଲରେ ଜାତୀୟ ରାଜପଥ ଉପରେ ହୋଇଥିବା ଡକାୟତ ଏବଂ ନକଲି ସୁନା ଦେଇ ଟଙ୍କା ହଡପ ଘଟଣାର ବି ପର୍ଦ୍ଦାଫାଶ ହୋଇଛି। ବଡ଼ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଥିବା ବେଳେ ଆଗକୁ ଅଧିକ ତଦନ୍ତ ଜାରି ରହିଛି। ଏବେ ବି ବଞ୍ଚି ରହିଛି ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି 5 ଝିଅ ସହ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଭୁବନରେ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ପୁଅ ଜନ୍ମ ନ ହେବାରୁ ମା ସହିତ 5 ଝିଅକୁ ସୁଧାର କେନ୍ଦ୍ର ପଠାଯାଇଛି। ପଞ୍ଚମ ଝିଅ ଜନ୍ମ ପରେ ସ୍ୱାମୀ ଆକ୍ରୋଶର ଶିକାର ହୋଇଛି ମା। ମାଡ଼ ମାରି ଘରୁ ବାହାର କରିଦେଇଛି। ମାତ୍ର 15 ଦିନର କନ୍ୟା ସହିତ ଜନ୍ମିତ ଅନ୍ୟ 4 ଝିଅଙ୍କୁ ଧରି ଶୀତ ରାତିରେ ଆଶ୍ରୟ ପାଇଁ ପହଞ୍ଚିଛନ୍ତି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଭୁବନ ବ୍ଲକ ଅନ୍ତର୍ଗତ ମୁରୁଗା ଗାଁର ଏ ଘଟଣା ସାମ୍ନାକୁ ଆସିଛି। ଶୀତ ରାତିରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଗୃହ ପରିସର ଭିତରେ ଶୋଇଥିଲେ। ଏ ଖବର ପାଇ ପହଞ୍ଚିଥିଲେ ରାଜ୍ୟ ମାନବାଧିକାର କର୍ମୀ ପୁଷ୍ପାଞ୍ଜଳି ରଣା। ସମସ୍ତ ଘଟଣା ଶୁଣିବା ପରେ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ଥିବା ଏକ ସୁଧାର ଗୃହକୁ 6 ପ୍ରାଣୀ କୁଟୁମ୍ବଙ୍କୁ ନେଇ ଥଇଥାନ କରିଛନ୍ତି। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅ ମୁଥ ମାଡ଼ରେ ବାପାର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପଦ୍ମନାଭ ସାହୁ। କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ଘଟଣା ଘଟିଛି। ଭତ୍ତା ଟଙ୍କା ପାଇଁ ପୁଅ ବାପାକୁ ମାରିଦେଇଥିବା ଜଣାପଡ଼ିଛି। ଏହାପରେ ପୋଲିସ ଅଭିଯୁକ୍ତ ପୁଅକୁ ଅଟକ ରଖିଛି। ମିଳିଲାନି ଆମ୍ବୁଲାନ୍ସ, ଚିକିତ୍ସାରେ ବିଳମ୍ବ ପାଇଁ ଚାଲିଗଲା ଜୀବନ। ଏ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଖଜୁରଗୁଡ଼ା ଗାଁ ନିକଟସ୍ଥ ମାଣ୍ଡିଆ ରୁଚାରେ। ଗାଁର ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ସାଇକେଲରୁ ମୁଖ୍ୟ ରାସ୍ତାରେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପରିବାର ପହଞ୍ଚିଥିବା ବେଳେ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରିନଥିଲା। ଜଣେ ବାଇକ୍ ଆରୋହୀଙ୍କ ସହାୟତାରେ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରାୟ 6 କିଲୋମିଟର ଦୂର ମେଡିକାଲ ଥିବାବେଳେ ସଠିକ୍ ସମୟରେ ଆମ୍ବୁଲାନ୍ସ ନ ମିଳିବାରୁ ତାଙ୍କ ମୃତ୍ୟୁ ହୋଇଛି। ବାରମ୍ବାର ଆମ୍ବୁଲାନ୍ସ ପାଇଁ ଅନେକ ଅମୂଲ୍ୟ ଜୀବନ ଯାଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। 15 ଦିନ ପରେ ଘରକୁ ଫେରିଲେ ନିଖୋଜ ଯୁବକ। ଗଞ୍ଜାମ ଖଲିକୋଟ ଥାନା କଇଠଡ଼ା ଗାଁର ଅମିନ ପ୍ରଧାନ ଦୁବାଇରେ ନିଖୋଜ ହୋଇଥିଲେ। ଏହି ମାସ ପହିଲାଠାରୁ ସେ ନିଖୋଜ ରହିଥିଲେ। ପରିବାର ଲୋକ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରମ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଅମିନ ଆଜି ଘରେ ଆସି ପହଞ୍ଚିଛନ୍ତି। ତାଙ୍କ କହିବା କଥା, ସେ ନଭେମ୍ବର 1 ତାରିଖ ସକାଳୁ ଚା ପିଇବା ପାଇଁ ରାସ୍ତା ପାର ହେଉଥିବା ବେଳେ ଦୁବାଇ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଅମିନଙ୍କ ମୋବାଇଲ ଏବଂ ପାସପୋର୍ଟ ଘରେ ଥିବାରୁ ସେ କାହା ସହିତ ଯୋଗାଯୋଗ କରିପାରିନଥିଲେ। ହଠାତ୍ ଆଜି ସକାଳୁ ଘରେ ଆସି ପହଞ୍ଚିବା ପରେ ପରିବାର ଏବଂ ଗାଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ମାଲକାନଗିରି ସୀମାରେ ଏନକାଉଣ୍ଟର, 3 ମାଓବାଦୀ ପ୍ରାଣ ହରାଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଭେଜି ଏବଂ ଚିନ୍ତାଗୁଫା ଜଙ୍ଗଲରେ ଡିଆର୍ଜି ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏବେ ବି ମାଓବାଦୀଙ୍କ ସହ ଗୁଳି ବିନିମୟ ଜାରି ରହିଛି। ଉତ୍ତରପ୍ରଦେଶ ସୋନଭଦ୍ରରେ ଅଘଟଣ। ପଥର ଖଣିରେ ଫସି ରହିଛନ୍ତି 15ରୁ ଅଧିକ ଶ୍ରମିକ। ଶନିବାର କାମ କରୁଥିବା ସମୟରେ ବଡ଼ ଖଣି ଖାଦାନର ଏକ ସ୍ତର ଭାଙ୍ଗିଯିବା ଫଳରେ ରାସ୍ତା ଅବରୋଧ ହୋଇଛି। ଏହା ସହିତ ପଥର ଖଣ୍ଡ ତଳେ ଚାପି ହୋଇ 3 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଶନିବାର ଦିନ କାମ ଚାଲିଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଅନ୍ୟ ଶ୍ରମିକମାନେ ବିପଦ ସଂକୁଳ ସ୍ଥିତିରେ ଥିବାବେଳେ ପ୍ରଶାସନ ଘଟଣା ଉପରେ ନଜର ରଖିଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାମ ଜାରି ରଖିଛନ୍ତି। ସେପଟେ ଘଟଣା ବାବଦରେ ଟିକିନିକି ତଥ୍ୟ ନେବା ସହିତ ସୁରକ୍ଷିତ ଭାବେ କେମିତି ଶ୍ରମିକଙ୍କୁ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଚାଲିଥିବା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗଞ୍ଜାମ ଜିଲ୍ଲା ଖଲିକୋଟର ଧରାକୋଟ ସାହିରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ବିଳମ୍ବିତ ରାତିରେ ଦିଲୀପ ଖୁଣ୍ଟିଆଙ୍କ ଘର ଜଳିଯାଇଛି। 3 ବଖରା ଘରର ଆସବାବପତ୍ର ଏବଂ ସିନ୍ଦୁକ ପୋଡ଼ି ପାଉଁଶ ହୋଇଛି। 8 ଲକ୍ଷ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। 2ଟି ଦମକଳ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଦୁଇ ମାଙ୍କ କଳିରେ ବଳି ପଡ଼ିଲା 11 ବର୍ଷର ପୁଅ। 20 ଦିନ ହେବ ବାଳାଶ୍ରମରେ ରହୁଛି। କାହା ପାଖରେ ପୁଅ ରହିବ ତାର ବିଚାର କରିବେ ବିଚାରପତି। ବାଲେଶ୍ୱରରୁ ଆସିଛି ସମ୍ପର୍କର ଏଭଳି ଏକ ଖବର। ବାଲେଶ୍ୱର ସହର ମଛୁଆ ସାହିରେ ରହନ୍ତି ସାବିତୁନ ବିବି ଏବଂ ତାଙ୍କ ସ୍ୱାମୀ ଶେଖ ଇସାଦ। ସେମାନଙ୍କ ସାନ ପୁଅ 11 ବର୍ଷର ଫୈଜାନ।
ଶେଖ୍ ଇସାଦଙ୍କ ସାନ ଭାଇ ଏବଂ ତାଙ୍କ ପତ୍ନୀଙ୍କର ପିଲାପିଲି ନଥିବାରୁ ଫୈଜାନଙ୍କୁ ନିଜ ପିଲା ଭଳି ଲାଳନ ପାଳନ କରୁଥିଲେ। ତେବେ ବ୍ୟକ୍ତିଗତ କାରଣରୁ ତାଙ୍କର ଛାଡ଼ପତ୍ର ହୋଇଥିଲା। ମହିଳା ଜଣଙ୍କ ପାଳିତ ପୁଅକୁ ସାଙ୍ଗରେ ରଖିବାକୁ ଚାହୁଁଥିବା ବେଳେ ତାଙ୍କ ଜନ୍ମକଲା ମା କିନ୍ତୁ ପୁଅକୁ ଯିବାକୁ ଦେଇନଥିଲେ। ପୁଅକୁ ନେବା ପାଇଁ ଦୁଇ ପରିବାର ଦାବି କରିବାରୁ ସିଡବ୍ଲ୍ୟୁସି ହସ୍ତକ୍ଷେପ କରିଥିଲା। ସିଡବ୍ଲ୍ୟୁସି କାହାକୁ ବି ପିଲାକୁ ହସ୍ତାନ୍ତର କରିନି। ସମସ୍ତଙ୍କର ଦସ୍ତାବିଜ କୋର୍ଟରେ ଜମା ହୋଇଥିବା ବେଳେ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଦୁଇ ପରିବାର। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ଜନଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ଶୀତର ପ୍ରକୋପ ବଢ଼ୁଛି। ସଞ୍ଜ ନଇବା ମାତ୍ରକେ ଥଣ୍ଡା ବଢ଼ୁଛି। ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ହୋଇପଡ଼ୁଛି। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ଥଣ୍ଡା ବଢ଼ିଲାଣି। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳେ। ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଟିକାବାଲି, ତୁମୁଡ଼ିବନ୍ଧ, କୋଟଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ପବନ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ଲୋକ କାଠ ଜାଳି ନିଆଁର ସାହାରା ନେଉଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ ଖସୁଥିବା ବେଳେ ଘନ କୁହୁଡ଼ି ଲାଗି ରହିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାହା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଚାଷୀଙ୍କ ଋଣ ଟଙ୍କା ଖାଇଗଲେ। ରେଢ଼ାଖୋଲରୁ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ସିଏମ୍ଟି ମାଧ୍ୟମରେ ରେଢ଼ାଖୋଲ ବାଟଗାଁର ସମବାୟ ସମିତି ଅଧୀନରେ ଥିବା କିଛି ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। ତିନୋଟି କିସ୍ତିରେ 3 ବର୍ଷରେ ଋଣ ଶୁଝିବା ନିୟମ ଅଛି। କିନ୍ତୁ ଏହାର ସୁଯୋଗ ନେଇ କିଛି ଅସାଧୁ କର୍ମଚାରୀ ଭୂତ ଚାଷୀ ନାମରେ କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସମବାୟ ସମିତିର କୃଷକ କିଛି ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଥିଲେ। ପରେ ଉପରିସ୍ଥ ଅଧିକାରୀ ଡିଆର୍ସିଏସ୍ଙ୍କ ପାଖରେ ଅଭିଯୋଗ ହୋଇଥିଲା। 3 ମାସ ଅବଧି ଭିତରେ ପ୍ରଦାନ କରିବା ପାଇଁ ସମୟ ନେଇଥିଲେ ଡିଆର୍ସିଏସ୍। କିନ୍ତୁ ରିପୋର୍ଟ ପ୍ରଦାନ ନ କରି ରେଢ଼ାଖୋଲ ଏଆର୍ସିଏସ୍ଙ୍କ ତଦନ୍ତକୁ ଖାରଜ କରିଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ବିହାରରେ ଏନ୍ଡିଏର ଐତିହାସିକ ସଫଳତା ପରେ ନୂଆ ସରକାର ଗଠନ ପାଇଁ କସରତ ଆରମ୍ଭ। ବିଧାନସଭା ନିର୍ବାଚନରେ ଲୋକମାନେ ବିପୁଳ ସଂଖ୍ୟା ଗରିଷ୍ଠତା ସହିତ ଏନ୍ଡିଏକୁ ବିଜୟ ଦେଇଛନ୍ତି। ଏନ୍ଡିଏର ସହଯୋଗୀ ଦଳମାନେ ପୃଥକ ପୃଥକ ଭାବରେ ବୈଠକ ଆରମ୍ଭ କଲେଣି। ଶନିବାର ବିଳମ୍ବିତ ରାତିରେ କେନ୍ଦ୍ରମନ୍ତ୍ରୀ ତଥା ଏଲ୍ଜେପି ନେତା ଚିରାଗ ପାସୱାନଙ୍କ ଘରେ ନେତାଙ୍କ ଭିଡ଼ ଜମିଛି। ନବନିର୍ବାଚିତ ବିଜେପି, ଜେଡିୟୁ ନେତାମାନଙ୍କ ସହିତ ଚିରାଗ ବୈଠକ କରିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବି ବୈଠକ ବସିଛି। ବିହାରର ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସହ ପ୍ରଭାରୀ ବିନୋଦ ତାୱଡ଼େ ଅମିତ ଶାହଙ୍କ ସହିତ ପ୍ରାୟ 45 ମିନିଟ୍ ଧରି ଆଲୋଚନା କରିଛନ୍ତି। ସେପଟେ ବିଧାନସଭା ନିର୍ବାଚନରେ ଆରଜେଡିର ଶୋଚନୀୟ ପରାଜୟ ପରେ ବିହାରରେ ରାଜନୈତିକ ସଙ୍କଟ ବଢ଼ିବାରେ ଲାଗିଛି। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଝିଅ ତଥା ପୂର୍ବତନ ଲୋକସଭା ପ୍ରାର୍ଥୀ ରୋହିଣୀ ଆଚାର୍ଯ୍ୟ ଶନିବାର ରାଜନୀତି ଛାଡ଼ିବା ସହିତ ପରିବାର ସହ ସମ୍ପର୍କ ଛିନ୍ନ ନେଇ ଘୋଷଣା କରିଛନ୍ତି। ନିଜ ଘର ଛାଡ଼ିବାର କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଅସନ୍ତୋଷ ଜାହିର କରିଥିଲେ। ଏପରିକି ଦିଲ୍ଲୀ ଯିବା ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି, ମୋର କୌଣସି ବି ପରିବାର ନାହିଁ, ମୋତେ ସେମାନେ ମୋ ପରିବାରରୁ ବାହାର କରିଦେଇଛନ୍ତି। କାହିଁକି ଦଳର ଏଭଳି ସ୍ଥିତି ହେଲା ତାହା ସମସ୍ତେ ପ୍ରଶ୍ନ କରୁଛନ୍ତି। ଅଲିଉଡ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏବେ ସେ ଭେଣ୍ଟିଲେଟରରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏଁ ଅବଜର୍ଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ହ୍ୟୁମାନ ସାଗରଙ୍କ ମା କହିଛନ୍ତି, ତାଙ୍କ ଅଙ୍ଗ କାମ କରୁନି। 1% ଚିକିତ୍ସା ଲାଗି ସେ ରାଜ୍ୟ ବାହାରକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି। ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଫୋନ୍ କରି ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକଟ କରି ମୁଖ୍ୟମନ୍ତ୍ରୀ ଏମ୍ସର ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଇଫୋନ୍ ପାଇଁ ଗଞ୍ଜେଇ ଚାଲାଣ। ପ୍ରେମିକାଙ୍କୁ ଜନ୍ମଦିନରେ ଆଇଫୋନ୍ ଉପହାର ଦେବା ପାଇଁ ଗଞ୍ଜେଇ ଚାଲାଣ କରୁଥିଲା ପ୍ରେମିକ। ହେଲେ ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଗଲା। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅଞ୍ଚଳରୁ ଆସିଛି ଏଭଳି ଖବର। ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ 22 କିଲୋ ଗଞ୍ଜେଇ ଜବତ ହୋଇଛି। ଜେରା ବେଳେ ପ୍ରେମିକାକୁ ଆଇଫୋନ୍ ଉପହାର ଦେବା ଚକ୍କରରେ ଟଙ୍କା ଯୋଗାଡ଼ କରିବାକୁ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଜଣାପଡ଼ିଛି।
ପୋଲିସ ସ୍କୁଟିକୁ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ଗାଁ ନିକଟ ଜଙ୍ଗଲରେ ଲଗାଯାଇଥିବା 22 ଏକର ଗଞ୍ଜେଇ ଗଛ ନଷ୍ଟ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହରଗଣ୍ଡା ଏବଂ ଖିଲପୁଟ ଗାଁ ନିକଟରେ ଥିବା ଜଙ୍ଗଲରେ ଚଢ଼ାଉ କରି ବେଆଇନ ଭାବରେ ଲଗାଯାଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଛକୁଣ୍ଡ ଥାନା ପକ୍ଷରୁ ବହୁ ଦିନ ପରେ ଆଜି ଗ୍ରୀନ୍ କ୍ଲିନ୍ ଅପରେସନ ହୋଇଛି। ଦୁଇ ଗାଁରେ ଚଢ଼ାଉ କରି ବେଆଇନ ଭାବରେ ଲଗାଯାଇଥିବା 22 ଏକରରେ ଗଞ୍ଜେଇ ଚାଷକୁ କାଟି ପୋଡ଼ି ଦିଆଯାଇଛି। ଏ ଅଞ୍ଚଳରେ ଶହ ଶହ ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ହେଉଛି। ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ 22 ଏକର ଜମିରେ ବେଆଇନ ଭାବରେ ଲଗାଯାଇଥିବା 26,400 ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।